ଓଡ଼ିଶା ଗଞ୍ଜାମରୁ କାମ କରି ଆସିଥିଲୁ। ଆମେ ବ୍ରୋକର ଦ୍ୱାରା ଗୋଟେ ଆସିଥିଲୁ ଆମର ଓମାନ କାମ କରିବା ପାଇଁ। ହେଲେ ଏଠି ଆସିଲା ପରେ ଆମେ 2 ମାସ ହେଲାଣି କାମ କରୁଛୁ, ବଟ୍ ସେ ଆମର ମାନେ ପେମେଣ୍ଟ ଦେଉନି, କିଛି ନାହିଁ।
ଗଞ୍ଜାମରେ ବଢ଼ିବାରେ ଲାଗିଛି ଦାଦନ ଦୁଃଖ। ଅଧିକ ରୋଜଗାର ଆଶାରେ ଦଲାଲ ହାବୁଡ଼ରେ ପଡ଼ି ବିଦେଶରେ ନିର୍ଯାତିତ ହେଉଛନ୍ତି ଓଡିଆ ଶ୍ରମିକ। ରାଜ୍ୟରେ ଦାଦନ ଦୁଃଖ ବଢ଼ିବାରେ ଲାଗିଛି। ପରିବାର ଛାଡ଼ି ଦେଶ ବାହାରକୁ 2 ମାସ ତଳେ ଓଡିଶାରୁ ଓମାନକୁ କାମ କରିବାକୁ ଯାଇଥିବା ୭ ଜଣ ଯୁବକ ସେଠାରେ ଫସି ରହିଥିବା ଜଣାପଡ଼ିଛି। ୭ ଜଣ ମଧ୍ୟରୁ ୫ ଜଣ ଯୁବକ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଜଣେ ଖୋର୍ଦ୍ଧା ଓ ଅନ୍ୟ ଜଣେ ଜଗତସିଂହପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ଓମାନ ଯାଇଥିବା ସୋରଡାର ସୁନୀଲ ବେହେରା, କବିସୂର୍ଯ୍ୟନଗର ସନ୍ଦୀପ ସାହୁ, କନିଷି କଇଠପଲ୍ଲୀର ରାମଚନ୍ଦ୍ର ସେଠୀ, ବାମନପୁର ଜଡାର ବି. ଦୁଧୃଷ୍ଟି ରେଡ୍ଡୀ, କବିସୂର୍ଯ୍ୟନଗର କେନ୍ଦୁପାଟଣା ସାହିର ସମୀର କୁମାର ଜେନା, ଜଗତସିଂହପୁରର ରାକେଶ ମହାପାତ୍ର, ଖୋର୍ଦ୍ଧା ବଡକୁଳର ବୈରାଗୀ ଚରଣ ପଲେଇଙ୍କୁ ଓମାନରେ ନଜରବନ୍ଦୀ କରି ରଖାଯାଇଥିବା ସହ 12ରୁ 13 ଘଣ୍ଟା କାମ ପାଇଁ ବାଧ୍ୟ କରାଯିବା ସହ ନିର୍ଯାତିତ ଦିଆଯାଉଅଛି ବୋଲି ଶ୍ରମିକମାନେ ଲୁଚିକରି ଏକ ଭିଡିଓ ନିଜ ପରିବାର ସଦସ୍ୟ ନିକଟକୁ ପଠାଇବା ପରେ ପରିବାର ଲୋକ ଏବେ ଭୟଭୀତ ହୋଇଯାଇଛନ୍ତି। ସେମାନଙ୍କୁ ଓମାନରୁ ମୁକୁଳାଇବା ପାଇଁ ପରିବାର ସଦସ୍ୟମାନେ ଆଜି ବିପଦର ବନ୍ଧୁ ଅନୁଷ୍ଠାନ ସାହାଯ୍ୟରେ ଛତ୍ରପୁର ଆସି ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଭେଟି ଘଟଣା ସମ୍ପର୍କରେ କହିବା ସହ ସେମାନଙ୍କୁ କିପରି ସୁରକ୍ଷିତ ଭାବେ ଓମାନରୁ ଫେରାଇ ଅଣାଯିବ ସେ ନେଇ ଜିଲ୍ଲା ପ୍ରଶାସନ ଓ ଗଞ୍ଜାମ ଏସ୍ପି ଜଗମୋହନ ମୀନାଙ୍କୁ ଅନୁରୋଧ କରିଛନ୍ତି। ବ୍ରହ୍ମପୁର ସହରରେ ଥିବା ଏକ ଅନୁଷ୍ଠାନର ଏଜେଣ୍ଟ 2 ମାସ ତଳେ ଓମାନରେ ଚାକିରି କରାଇ ଦେବାକୁ କହି ଜଣେ ପିଛା 1,20,000 ଟଙ୍କା ନେଇଥିଲେ। ସେଠାରେ ଯୁବକଙ୍କୁ 27ରୁ 40 ହଜାର ଟଙ୍କା ମିଳିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଯୁବକମାନେ ମାର୍ଚ୍ଚ ମାସରେ ଓମାନ ଯାଇ କାମ ଆରମ୍ଭ କରିଥିଲେ। କିନ୍ତୁ କମ୍ପାନୀ ମ୍ୟାନେଜର ସେଠାରେ ଦରମା ନ ଦେଇ ଧମକ ଦେଉଥିବା ଏବଂ ସେମାନଙ୍କ ନିକଟରେ ଥିବା ପାସପୋର୍ଟ ଓ ଭିସାକୁ ନେଇଯାଇଥିଲା। ସେଠାରେ ପହଞ୍ଚିଥିବା ୭ ଜଣ ଯୁବକ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବାକୁ ଯୁବକମାନେ ଭିଡିଓ ବାର୍ତ୍ତା ଜରିଆରେ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ଯେଉଁ ଏଜେଣ୍ଟ ଜରିଆରେ ସେମାନେ ଓମାନ ଯାଇଥିଲେ, ଉକ୍ତ ବ୍ୟକ୍ତି ଜଣକ ଫୋନ୍ ଉଠାଉନଥିବା ସମ୍ପର୍କରେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଅବଗତ କରାଯାଇଛି। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏହି ଘଟଣାର ହସ୍ତକ୍ଷେପ କରି ତୁରନ୍ତ ସୁରକ୍ଷିତ ଭାବେ ଫସିଥିବା ଯୁବକଙ୍କୁ ଉଦ୍ଧାର ପାଇଁ ପରିବାର ସଦସ୍ୟ ନିବେଦନ କରିଛନ୍ତି।
ଆମେ ଗତକାଲି ରାତିରେ ଜାଣିବାକୁ ପାଇଲୁ ଯେ ଆମର ଗଞ୍ଜାମ ଜିଲ୍ଲାର 6 ଜଣ ଏବଂ ଖୋର୍ଦ୍ଧାର ଜଣେ, ଜଗତସିଂହପୁରର ଜଣେ, ସେମାନେ ଆମର କୁକୁଡ଼ାଖଣ୍ଡିର ଜଣେ ଠିକାଦାର ତାଙ୍କୁ ପ୍ରଲୋଭନ ଦେଖାଇ ମିଥ୍ୟା ପ୍ରତିଶ୍ରୁତି ଦେଇ ଆମର ଓମାନ ଦେଶରେ କାମ କରାଇବ କହି, ଉଚ୍ଚ ଦରମା ଦେବ ବୋଲି କହି ସେମାନଙ୍କୁ ସେଠାକୁ ମିଥ୍ୟା ପ୍ରଲୋଭନ ଦେଖାଇ ନେଇଯାଇଥିଲା। ସେଠାକୁ ଯିବା ପରେ ସେମାନଙ୍କୁ ଖାଇବାକୁ ଦେଲେନି କି ସେମାନଙ୍କୁ ରହିବାକୁ ଦେଲେନି କି ସେମାନଙ୍କୁ ଦରମା ମଧ୍ୟ ନିଜର ଦେଲାନି, ଯାହାଫଳରେ ସେମାନେ ବର୍ତ୍ତମାନ 2 ଦିନ ହେଲା ଖାଇନାହାନ୍ତି ମଧ୍ୟ। ସେମାନେ ଭିଡ଼ିଓ କଲ୍ ମାଧ୍ୟମରେ ଏବଂ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ମଧ୍ୟ ସୋସିଆଲ ମିଡ଼ିଆରେ ପ୍ରଦାନ କଲେ, ଆମକୁ ପଠେଇଲେ।
ସବ୍ କଲେକ୍ଟର ପାଖକୁ ଆସିଛି ଆଉ ଲେବର ଅଫିସକୁ ଆସିଥିଲି, ଆଉ କ'ଣ କରିବି?
ଏବେ ଏସ୍ପିଙ୍କ ପାଖକୁ ଆସିଛନ୍ତି?
ହଁ, ଜଣେଇଲୁ ଅଭିଯୋଗ। ମୋ ପୁଅ କେମିତି ଆସିବା ପାଇଁ ଏକା ମୁଁ କହୁଛି, ଆଉ କିଛି ଦରକାର ନାହିଁ।
ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।